ଦେଖନ୍ତୁ, ଆମର ରୋଷେଇ ପାଇଁ ଷ୍ଟାର୍ଟ ହେଇଗଲାଣି ପ୍ରିପାରେସନ୍। ମୋ ମା ପରିବା କାଟୁଛି ବର୍ତ୍ତମାନ। ଆମେ ଆଜି ରୋଷେଇ କରିମୁ, ମୁଁ କରିମିନି, ଆଉ ହେଉଛି ମାକୁ ସାହାଯ୍ୟ କରିମି, ଟିକେ ଟିକେ ସାହାଯ୍ୟ କରିବି। ମା କିନ୍ତୁ କରେଇ ଦେବନି, କରିବାକୁ ଇଚ୍ଛା କିନ୍ତୁ ସେ କରେଇ ଦେବନି କିଛି ବି। ସେ ଖାଲି ବସିବ, କହିବ ତୁ ବସ ଆଉ ପୁଅକୁ ଦେଖ। ସତରେ ବି ପୁଅକୁ ଦେଖିବା ପାଇଁ କେହି ନାହାନ୍ତି ଆମ ଘରେ, ତ ବହୁତ ଲୋକ ସେମାନେ ଦେଖି ଦିଅନ୍ତି, ତ କିଛି କଷ୍ଟ ହୁଏନି। ତ ଏଠି ଦେଖିବାକୁ ମାନେ ଦେଖିବା ପାଇଁ ଅଛନ୍ତି, କିନ୍ତୁ ସେ ଏତେ ରହୁନି, ଦୁଷ୍ଟ ହେଉଛି ଖାଲି। ତ ସେଥିପାଇଁ ମା ରୋଷେଇ କରୁଛି। ଆଜି କ'ଣ କରିବା? ଆଜି କ'ଣ କରିବା ମା?
ଡାଲମା କରିବା।
ମାନେ ଦ୍ୱିପ୍ରହର ପାଇଁ ମିଲ୍ ରେଡ଼ି ହେଲାଣି। ତ ଆଜି ଆମେ ଆପଣମାନଙ୍କୁ ଗୋଟେ ସୁନ୍ଦର ମାନେ ଥାଳି ସେୟାର କରିବୁ। ସେଟା ହେଉଛି ମାନେ ପୁରା ସିମ୍ପଲ ରୋଷେଇ, ବିନା ପିଆଜ ରସୁଣରେ।
ମହାଳୟା।
ଯେହେତୁ ଆଜି ମହାଳୟା, ସେଥିପାଇଁ ବିନା ପିଆଜ ରସୁଣରେ ପ୍ରିପାରେସନ୍ ହେଉଛି। ଡାଲମା ହେବ। ଡାଲମାଟା ମୋର ପ୍ରିୟ, ଆମ ଘରେ ବି ସମସ୍ତଙ୍କର, ଆମ ଏପଟେ ବେଶୀ ଟିକେ ଡାଲମା ଆପଣମାନେ ଜାଣିଥିବେ। ତ ଡାଲମା ହେଲେ ସେଥିରେ ସବୁ ଭେଜିଟେବୁଲ୍ ପଡ଼ିଯିବ, ତ ଛୁଆକୁ ଖାଇବା ପାଇଁ ବି ଭଲ ହେବ। ସେଥିପାଇଁ ଡାଲମା ପାଇଁ ପ୍ରିପାରେସନ୍ ଦେଖନ୍ତୁ। ହଁ,
ଆଳୁ,
ଦେଖନ୍ତୁ, ମା ବର୍ତ୍ତମାନ କାଟୁଛି। ଦେଖନ୍ତୁ ସବୁ ପନିପରିବା। ଏସବୁ ଖୁସିର କଥା ଯେ ଆମ ବାଡ଼ି ପନିପରିବା। ମା ଏବେ ବାଡ଼ିରୁ ସବୁ ତୋଳି ଆଣିଲା, ମୁଁ ସେଇଟା ଦେଖେଇ ପାରିଲିନି। ବାଡ଼ି ଦେଖ, ଦେଖ ବେଟା, ବାଡ଼ିରୁ ସବୁ ତୋଳି ଆଣିଲା ଆଉ କାଟିଲା। କିଛି ବି ବଜାର ଜିନିଷ ନୁହଁ, ସବୁ ବାଡ଼ିର ପନିପରିବା। ଆପଣମାନେ ଯାହା ବି ଦେଖୁଛନ୍ତି, ଆଜି ପାଇଁ ଏଇଟା ମା ଡାଲମା କରିବ, ସେଥିପାଇଁ କାଟୁଛି ଡାଲମା। ହଁ, ଡାଲମା। ସେଠି ବିଟ୍ ଅଛି ଆଉ ଅମୃତଭଣ୍ଡା କାଟି ସାରିଲାଣି, କଦଳୀ ଅଛି, ଆଳୁ ବର୍ତ୍ତମାନ କାଟୁଛି, ଜହ୍ନି ବି ଗୋଟେ ପକେଇବ।
ଜହ୍ନି,
ସେପଟରେ ଆପଣମାନେ ଦେଖିପାରୁଥିବେ ମାରିଷ ନାଡ଼ି।
ତାକୁ ଭେଣ୍ଡି ଦେଇକି
ଏଇଟା ବି ରହିଥା। କ'ଣ ଆମେ ରୋଷେଇ ଆଜି କରିବା ପ୍ରଥମେ କହ। ଡାଲମା କରିବା, କ'ଣ କରିବା କହନି?
କଦଳୀ ଆଳୁ ଭଜା କରିବା।
କଦଳୀ ଆଳୁ ଭଜା କରିଦେବା।
ଆଉ ମାଛ ନାଡ଼ି ଆଉ ଇଏକୁ ଭେଣ୍ଡି ତାକୁ ରସା କରିବା। ସୁଜୁନା ଶାଗ କରିବା।
ସୁଜୁନା ଶାଗ ହବ, ଡାଲମା ହବ, କଦଳୀ ଆଳୁ ଭଜା ହବ, ଆଉ ଭେଣ୍ଡିକି ଖଟା କରିବା ନା? କାଲି ଖଟା ହେଇଥିଲା ଯେ।
କାଲି ହେଇଥିଲା କି? କାଲି ଭଜା ହେଇଥିଲା।
କାଲି ନା, କାଲି ଭଜା ହେଇଥିଲା।
ଯାହା କହିବୁ, ଭେଣ୍ଡି ମାରିଷ ନାଡ଼ି ଆଳୁ ଭାଜିବା ନା ଭେଣ୍ଡି ଖଟା?
ରହିଥ, ତୋ ଜ୍ବାଇଁକି ପଚାରେ କ'ଣ କରିବା, ଭେଣ୍ଡି ଖଟା ନା ଭଜା? କୁଆଡ଼େ ଯାଇଛନ୍ତି? କ'ଣ କରିବା କନି?
ସେଟାକୁ ରେକର୍ଡ଼ିଂ କରୁଥିଲ।
ହଉଛି ମା କିଛି ଜାଣିପାରୁନି ତ। ଏଇଟା ଆମର ହବ। କୋଉଟା କ'ଣ ରୋଷେଇ କରିବା? ବିଟ୍, ଗାଜର ସବୁ ପଡ଼ିକି ଡାଲମା ହବ ଆଉ ଭଜା ହବ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଦେଖନ୍ତୁ ଆମ ବାଡ଼ିର ପନିପରିବା ଗୁଡ଼ାକ ସବୁ ଯାହା ବି ଦେଖୁଛନ୍ତି।
ଆଉ ସୁଜୁନା ଶାଗ ଆରେ ବାଇଗଣ ଫାଳି ହେବ।
ବାଇଗଣ ବି ଆସିଛି ନା? କାହିଁ, କୋଉଠି ରଖିଛୁ? ସିଆଡ଼େ ରଖିଛୁ।
ବାଇଗଣ ସେଠି ରହିଛି ଆର ପଟେ।
ତ ଆପଣମାନଙ୍କୁ ଦେଖି ଲାଇନ୍ରେ ରୁହନ୍ତୁ, ମାନେ କନେକ୍ଟରେ ଦେଖିବେ ଆଉ କ'ଣ କ'ଣ ରୋଷେଇ ଆମର ଆଜି ହବ। ତ ଏଇଟା ତ ଏତିକି ଭାବିଛୁ। ଶୁଭୁଛି ନା? ଏଇ ଯୋଉ କ'ଣ ତ କଦଳୀ ଆଳୁ ନା କ'ଣ ତ ଭେଣ୍ଡି ଆଳୁ ଭଜା କରିବା ନା ଖଟା କରିବା?
ଭେଣ୍ଡିକି ମାରିଷ ନାଡ଼ି ଦେଇକି ଖଟା କରି।
ମାରିଷ ନାଡ଼ି ଯୋଉ ଆସିଛି ସେଟା ଦେଇକି ତେନ୍ତୁଳି ଦେଇକି ଖଟା କହୁଛି ମା କରିବା ପାଇଁ, ସେଟା କରିବା ନା ଭଜା କରିବା? କୋଉଥିରେ? ଦିଟା ମା, ଦିଟା ହଁ ମାରୁଛନ୍ତି ମା, ତା ମାନେ ଦିଟା କରିମୁ।
ନା, ମୁଁ ଯୋଉଟା କରିବା ପାଇଁ ତ କହ।
ଆଉ ତମେ ଦିଥର ତ ହଁ ମାଇଲ।
ଆମ ସେ
ନା, ତା ମା ଖଟା କରିଦେବା। କ'ଣ ପାଇଁ କନି? ମାରିଷ ନାଡ଼ି ଆସିଛି ନା, ଭେଣ୍ଡିର ଦେଇଦେବୁ ଆଉ ତାକୁ ସିଝେଇ ଦେଇ ଖଟା କରିଦେଲେ ହବ।
ମାରିଷ ନାଡ଼ିଟାକୁ ସିଝେଇ
ଆଉ ଠିକ୍ ଅଛି, ଏବେ ତ କଟାକଟି ସବୁ ଚାଲିଲା, ସରି ଆସୁଛି। ଆଉ ଆମେ ନେକ୍ସଟ ରୋଷେଇରେ ପାଖକୁ ଯାଇକି ଦେଖିବା। ରୋଷେଇ ପୁଣି ଆମର ହବ ମା କୋଉଥିରେ? ତି ଚୁଲିରେ ରୋଷେଇ ହବ, ଯୋଉଟାକି ଗ୍ୟାସରେ ତ ହଉଛି, କିନ୍ତୁ ମୁଁ ଟିକେ ଚୁଲି ରୋଷେଇ ମୋତେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ।
ଗ୍ୟାସରେ ବି ହୁଏ।
ମୋ ମା ସେଥିପାଇଁ କଷ୍ଟ କରି ଚୁଲିରେ କରୁଛି। ଆଉ ହେଉଛି ପୁଣି ଥଣ୍ଡା ହେଲା ନା? ହଁ, ଦୁଷ୍ଟ ହଉଛୁ।
ମୁଁ ଦେଇଛି, ମେଡିସିନ ଦେଇଛି।
ଦେଲ କି? ହଁ, ଠିକ୍ ଅଛି, ଠିକ୍ ଅଛି ମା।
ରଶ୍ମି, ତୁ ଚାଲି ଚାଲି ଆମ ବାଡ଼ିରୁ ଦିଟା ବାଇଗଣ ନେଇ ଆସିବୁ।
ବାଡ଼ିରୁ ମା ମୋତେ ପଠଉଛି ବାଇଗଣ ଦିଟା ଆଣିବା ପାଇଁ। ଠିକ୍ ଅଛି, ମୁଁ ଯାଉଛି ତାହେଲେ ଆଣିଦେବି ବାଇଗଣ ଦିଟା।
ପାଇବୁ ନା ତୁ?
ଚାଲନ୍ତୁ ଯିବା।
ହଁ, ସେ ଗୋଟେ ଇଏ ନେଇଯା, ଜଗଟେ ନେଇଯା, ନହେଲେ
ମା ଭଲସେ ରୋଷେଇ କରିବୁ, ବୁଝିପାରିଲ ନା? ସମସ୍ତେ ଦେଖିବେ ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ବି କରିଦେବୁ ନା?
ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ ବି କରିବୁ ନା? ଡାଲମାର ନଡ଼ିଆ କୋରା ଦବା, ଦେଖିବା କ'ଣ ହେଉଛି। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଡ଼ିକୁ ଆସିଛି। ଏଇଟା ନେଇ ଜାଳି ନେଇ, ଦେଖନ୍ତୁ, ଜାଳି ନେଇ ଆସିଛି। ଦୁଇଟା ବାଇଗଣ ଦେଖିବି ଆମର। ଦେଖନ୍ତୁ, ବାଡ଼ି ଟିକେ ଦେଖିଦିଅନ୍ତୁ ଖାଲି। ଏଇଟା ଗୋଟେ ଲେମ୍ବୁ ଗଛ। ଏଇଟା ମାନେ 3 ବା 4 ବର୍ଷରେ ହେଇଗଲା ଲେମ୍ବୁ, ହାଇବ୍ରିଡ଼ ଲେମ୍ବୁ। ଦେଖନ୍ତୁ, ବଢ଼ିଛି, ଲେମ୍ବୁ ହେଇଛି କେତେ ସୁନ୍ଦର ଦେଖନ୍ତୁ। ତ ମା କାଟୁଛି ପରିବା, ତ ମୁଁ କହିଲି ମୁଁ ବାଇଗଣ ଦୁଇଟା ନେଇ ଆସିବା ପାଇଁ। ତ ଆସିଛି ବାଡ଼ିକି, ଦେଖିବା ପାଇବି ନା ନାହିଁ। ଦେଖନ୍ତୁ ଆମର ବାଇଗଣ ଗଛ। ବାଇଗଣ ସବୁବେଳେ ଦିନ ତୋଳା ହେଉଛି, ରୋଷେଇ ତ ହେଉଛି। ମା କହିଲା ଦୁଇ ଚାରିଟା ନେଇ ଆସିବ ବୋଲି। ବସିଯିବା। ଦେଖନ୍ତୁ, ବାଇଗଣ ତୋଳି ନେବି। ଭଲ ଲାଗେ ନା ବାଡ଼ିରୁ ପନିପରିବା ତୋଳିବାକୁ? ଦେଖନ୍ତୁ, ଏଇଠି ଅଛି ବି, ବେଶୀ ଦୂରକୁ ଯିବାନି। ଦେଖନ୍ତୁ, ଏଠି ଗୋଟେ ଅଛି। ସେ କେଉଁଥିରେ ଡାଲମାର କି କେଉଁଥିରେ ପକାଇବା ପାଇଁ ବାଇଗଣ ଆଣିନଥିଲା, ସେଥିପାଇଁ ତୋଳିବାକୁ ପଡ଼ିଲା। ହେଇଯିବ। ଏଇନା ବର୍ଷା ଦିନିଆ ପନିପରିବା ଏଇଟା ଲଗାଯାଇଛି ସବୁ ବାଡ଼ିରେ। ଶୀତ ଦିନ ତ ବହୁତ ପନିପରିବା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଭେଣ୍ଡି ଗଛ, ଏଇଟା ହଳଦୀ ଗଛ, ଅମୃତଭଣ୍ଡା, ସେପଟେ ଉଲ ଗଛ, ଏଇଟା ବାଇଗଣ ଗଛ, ଆହୁରି କଦଳୀ ତ ଗଛ ଅଛି, କଦଳୀ ହେଉଛି। ଆଉ ଗୋଟେ ସେପଟ ବାଡ଼ିରେ ସବୁ କ'ଣ କ'ଣ ଲଗେଇଛନ୍ତି, ବୋଇତାଳୁ ଆଉ କ'ଣ କ'ଣ ଜହ୍ନି। ତ ବାଇଗଣ ଗଛ। ତ ଚାଲନ୍ତୁ ଏବେ ଯିବା। ଏଇଟା ଡାଲମା ପାଇଁ ପରିବା କଟା ସରିଲାଣି ଅଲରେଡ଼ି, ସଜନା ଛୁଇଁ ସବୁ କଟା ସରିଲାଣି। କଦଳୀ ଟିକେ ବୋଧେ କାଟୁଛି ମା। ତାପରେ ବାଇଗଣ ଆସିଲାଣି, ଏଇଟା ସବୁ କଟାକଟି ହେବ। ଆଉ ମୁଁ ଟିକେ କାହିଁକି ବସିମି ହେଉଛି, ଏଇଟା ଟିକେ ସୁଜୁନା ଶାଗ ଟିକେ ଦୁଇଁ ଦିଏ।
ସମୁଦୁଣୀ ଫୋନ କରିଛନ୍ତି କଥା। ବାବୁ।
ଭାତ ବର୍ତ୍ତମାନ ହେଉଛି, ହେଇଗଲାଣି, ନିଆଁ ଅଧିକ ହେଇଗଲାଣି। ଭାତ ହେଇସାରିଲେ ବାକି ସବୁ।
ଭେଣ୍ଡି ଖଟା ପାଇଁ ଭେଣ୍ଡି ଆଉ ମାରିସ ନାଡ଼ି ଏଠି ଭଜା ଆଉ ସିଝା ଚାଲିଛି।
ଏଇଟା ପ୍ରେସର କୁକର, ଆମେ ଏଠି ଡାଲି କରିଦେଉଛୁ, ସିଆଡ଼େ ଚୁଲି ପାଖରେ ସେଠି ହେଉଛି। ଏଠି ରୋଷେଇ ମାନେ ଆମର ଗ୍ୟାସ୍ର ଚୁଲିର ମିଶା ମିଶା ହେଇକି କହୁଛି ନେଇକିଲ ମା। ହଁ, ଆଉ ହେଉଛି ତେଲ ପଡ଼ି ସାରିଲାଣି। ଏଠି ଜିରା ପକେଇଦେବ ମା, ପକେଇଦେ। ଏକା ବେଳେ ଏଇଟା ଡାଲମାଟା ସିଝି ସାରିଲା, ଏକା ସିଝିନି ନା, ଏକା ବେଳେ ଫୁଟେଇବୁ। ଏକା ବେଳକୁ ପଞ୍ଚ ଫୁଟଣ ପକେଇଦେଲା। କେମିତି କରୁଛୁ ଦେଖ, ବଢ଼ିଆ ଲାଗିବ ବିନା ପିଆଜ ରସୁଣର। ଲାଷ୍ଟରେ ନଡ଼ିଆ ଦେବୁ। ହଁ, ସେଟା ଅଦା ଟିକେ ଏବେ ପଡ଼ିବ, ହେଇଗଲାଣି। ଅଦା ଟିକେ ପଡ଼ିଲା, ହେଇଗଲା। ତ ତାପରେ ଆମର ଭୁର୍ସୁଙ୍ଗା ପତ୍ର ଛିଡ଼ା ନା, ଛିଡ଼ା ନା, ହଁ ଛିଡ଼ା ନା, ହଁ ହେତିକି ଦେ। ହଉ, ଭୁର୍ସୁଙ୍ଗା ପତ୍ର ପଡ଼ିଲା। ଡାଲମା ହେଉଛି ଆମର। ଆଉ ଏଠି ଡାଲି ତ ଧୁଆ ହେଇକି ରହିଛି, ଏଇଟା ଡାଲି ପଡ଼ିବ। ଏଇଟା କଞ୍ଚା ଡାଲି ଏକା, ମୁଗ ଡାଲି ଭଜା ହେଇନି, ବହୁତ ଟେଷ୍ଟ ଲାଗେ ଏମିତି। ଡାଲିକି ପକେଇଦେଲା। ତାପରେ ସବୁ ପନିପରିବାକୁ ପକେଇଦେବୁ। ପନିପରିବା ଦେଖନ୍ତୁ, ସବୁ ପନିପରିବା ଏବେ ପଡ଼ିଯିବ, ହେଇଯିବ ଆମର ଏବେ ଡାଲମା।
ସବୁ ଏକାବେଳେ ଦିଆ ହେଇଗଲା ପନିପରିବା ସବୁ, ଟମାଟ ଏକା ସହିତ ଦିଆ ହେଇଗଲା। ତାପରେ ସିଟି ଆସିଲା ପରେ ଘିଅରେ ଆମେ ଲଙ୍କା ଆଉ ଜିରା ପରଜି ଦେଇକି ତାପରେ ନଡ଼ିଆ କୋରା ଦେଇ
ଭାତ ହେଇସାରିଲାଣି। ଏଠି ମା ଗାଳି ଦେଉଛି। ଆମର ସରିଗଲାଣି ଭାତ। ସେ ଚୁଲିରେ ହେଲେ ଏପଟେ ଗୋଟେ ଚୁଲି ଅଛି, ଏଠି ଆଣିକି କଢ଼େଇ ରଖିକି ପେଜ ଗାଳି ଦେଉଛି। ସରିଗଲା ଭାତ। ଏବେ ନେକ୍ସଟ ଆମର ଆସିଗନୁ ଫାଇନାଲ ଚୁଲିର ଏଠି ରନ୍ଧା ଏବେ ହେବ। ମା ସବୁ ନେଇ ଆସିଛି, ତାର ସବୁ ରଖିଛି। ଏଥିରେ ଏକାବେଳେ ନେଇ ଆସୁଛି, ସେଠି କାଟିକି ବି ନେଇ ଆସିଛି। ହାତରେ ପାଖରେ ଥିଲେ ସବୁ ସୁବିଧା ହେବ। ତାର ବକ୍ସରେ ସବୁ ରଖିଦିଏ ସବୁ ମସଲା ମସଲି ଡବା, ଲୁଣ, ହଳଦୀ, ତେଲ। ଏବେ ଷ୍ଟାର୍ଟ ହେବ ରୋଷେଇ। ଏଇଟା କ'ଣ କରିବୁ ତୁମା ଏଇଖିଣି?
ଏଇଟା କରିବା ଭେଣ୍ଡି କଟା।
ଭେଣ୍ଡି କଟା। ଭେଣ୍ଡି ଭାଜି ଦେଇଥିଲୁ, ଦେଖିଥିଲେ। ଇଏ ଛିଙ୍କୁଛି ଦୁଷ୍ଟ। ଯା, ବାପାଙ୍କ ପାଖରେ ଥିବୁ, ଯା।
ଲଙ୍କା ପକେଇ ହବ, ପୁଅ ଖାଇବନି ଲଙ୍କା ପକେଇବ।
ଭେଣ୍ଡି ଖଟା ହବ। ଲଙ୍କା ଆମର ପଡ଼ିବନି, ପୁଅ ଯେହେତୁ ଖାଉଛି ତେଣୁ ଲଙ୍କା ପଡ଼ିବନି। ଭେଣ୍ଡି ଖଟା ପାଇଁ ତେଲ ଦେଲା ଆଉ ପଞ୍ଚ ଫୁଟଣ ଦେଇଦେଲା। ସେଠି ସିଟି ଆସିଲାଣି। ସେପଟେ ଗ୍ୟାସରେ ଆମେ ବସେଇ ଦେଇଥିଲୁ ଡାଲି, ସିଟି ମାରିଲାଣି। ରହିଥା। ଜିରା ବି ଦେଲା, ପଞ୍ଚ ଫୁଟଣ ଦେଲା, ଭୁର୍ସୁଙ୍ଗା ପତ୍ର ଦେ।
ଭୃଷୁଙ୍ଗା ପତ୍ର ଏତିକି ଦବା, ଏତିକି ଦବା, ଆଉ ଦବା ଦିଅନି।
ହଁ, ଭୁର୍ସୁଙ୍ଗା ପତ୍ର ଦେଇଦେଲା। ଏଠି ଭେଣ୍ଡି ଖଟା ହବ। ଦେଖନ୍ତୁ, ଭେଣ୍ଡି ହଳଦୀ ଆଉ ଲୁଣ ଦେଇକି ଭଲରେ ଭାଜି ଦେଇଛି। ପୁରା ଭାଜିବେନି, ଅଳ୍ପ ଟିକେ ଭାଜିଦେଲେ। ଏଇଟା ତ ପୁଣି ଖଟା ହବ, ପୁଣି ଆଉ ଥରେ ସିଝିବ, ତେଣୁ ହାଲକା ଭାଜି ଦେଇଛି। ଏଇଟା ଦେଇଦେବ ଏବେ। ପୁରା ସାଧା ସାଧା ତରକାରୀ, ପୁରା ବହୁତ ଭଲ ଲାଗୁଛି ଖାଇବାକୁ। ମସଲା ମସଲି ଖାଇବାକୁ ଇଚ୍ଛା ହିଁ ହଉନି ଆଉ। ସେଟା କ'ଣ ତ ମାରିସ ନାଡ଼ି ନା ମା? ମାରିସ ନାଡ଼ିଟା ଏଇଟା ସିଝେଇ ଦେଇଥିଲା ଏଥିରେ ଦବା ପାଇଁ ଖଟାରେ। ଏଟାକୁ ବି ଦେଇଦେଲା ତା ସହିତ। ଦେଖୁଥିବେ, ଖଟା ହବ। ଦେଇକି ଘାଣ୍ଟି ଦଉଛି। ଆଉ ହଳଦୀ, ଆଉ ଟିକେ ହଳଦୀ ଦିଆହବ, ଯେହେତୁ ଦିଆ ହେଇଥିଲା ହଳଦୀ ଭେଣ୍ଡିରେ।
ଆଉ ଟିକେ ପଡ଼ିବ।
ହଳଦୀ ଟିକେ ଦେଇଦେଲା, ଆଉ ଟିକେ ବି ଲୁଣ, ବାସ୍ ହେଇଗଲା।
ହେଇନି, ଆହୁରି ଖଟା ଦରକାର
ଏଟା ହେଇକି ଟିକେ ଭଜା ହବ। ଆଉ ନା ଘୋଡ଼େଇ ଦବୁ ଟିକେ।
ନା? ସବୁ ଭଜା ସରିଛି, ଏଇଟା ସିଝା ସରିଛି।
ସବୁ ସିଝା ସରିଛି, ଖାଲି ଏଥର ହବ ଫାଇନାଲ ନାଇଁ। ଇଏ ଦୁଷ୍ଟ କେମିତିଆ ହଉଛି ଷଣ୍ଡୁଆସି ଧରିକି। ଆମର ଚୁଲିରେ ଯେହେତୁ ରୋଷେଇ ହୁଏ, ଦେଖନ୍ତୁ କେମିତି କାଠ ଅଛି, ସବୁ ପ୍ରକାର ଆଭେଲେବୁଲ।
ଭଲ
ଯେହେତୁ ଆମର ଗାଁରେ ହିଁ ରୁହନ୍ତି, ଗାଉଁଲି ପରିବେଶ।
ବାବା।
ମଣିଷ ଏଇଟା ବହୁତ ଖୋଜେ ଗାଉଁଲି ପରିବେଶ। ଏଟା ଚାଲିଛି, ଦେଖ ମ୍ୟାଡ଼ାମ। ସେଟା ଖଟା ମାନେ ତେନ୍ତୁଳିକି ସେଟା ପାଣି ତେନ୍ତୁଳିକି ପକେଇ ଦେଇଥିଲା, ସେଟା ପାଣି ଖଟା ପାଣି ବାହାରିଲା ସେତିକି। ତ ଏଇ ପାଣିଟାକୁ ଦେଇ ଦିଆହବ, ତେନ୍ତୁଳି ପାଣି। ଦେଖନ୍ତୁ, ବାସ୍ ତେନ୍ତୁଳି ପାଣି ଦିଆ ହେଇଗଲା।
ଚିନି ପଡ଼ିବ, ଚିନି ଦିଆଯିବ।
ହଁ, ତାପରେ ଚିନି। ଚିନି ଆପଣଙ୍କର କେତେ ଖଟା ଖାଇବେ, ଗେଲୁ ଆଖିରେ ଫୁଡ଼ିଯିବ ଗେଲୁ। କେତେ ଖଟା ଖାଇବେ, କେତେ ମିଠା ଖାଇବେ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ସେ ଅନୁସାରେ 3-4 ଚାମଚ ଚିନି ଦେଇଦେବେ।
ପୁରା ଭଜା ହବନି, ଟିକେ ଟିକେ ମସା ମସା।
ହଁ, ପୁରା ଭଜା ହବନି,
ପୁରା ଭଜା ହେଲେ ଭଲ ଲାଗିବନି,
ଟିକେ ଟିକେ ଝୋଳ ଝୋଳ ରହିବ, ମାଖା ମାଖା ଟିକେ ରହିବ।
ମାଖା ମାଖା ରହିବ। ମାନେ ଟିକେ ଟିକେ ଏମିତି।
ହଁ, ତାହେଲେ ଘୋଡ଼େଇ ଦେ ହେଟା ମା, ପ୍ରେସର କୁକର ବନ୍ଦ କରିଦେ ଆସେ।
ଆଉ ଟିକେ
ହେଟା ହେଇଯିବନି, ହେଟା ହେଇଗଲାଣି, 4ଟା ସିଟି ଦେଇଦେଲାଣି।
କେତେଟା ସିଟି ଦେଲା? ଯା, ଚାଲ ଯା, ଚାଲ ଯା।
ମୁଁ ଯାଉଛି, ସେଟା ବନ୍ଦ କରିଦେଇକି ଆସେ। ଆମର ଏଇଟା ପ୍ରେସର କୁକର ଦେଇଦେଲାଣି 3-4ଟା ସିଟି, ଏବେ ବନ୍ଦ କରିଦେଉଛି। ହେଇଗଲାଣି, ଡାଲମା ବସିଥିଲା। ଚାଲନ୍ତୁ ଯିବା ଚୁଲି ପାଖକୁ। ଏଇଟା ହେଇଗଲା ଏବେ, ଏଇଟା ପୁରା ହେଇଗଲାଣି।
ବାବା ଖାଉଲୋ ବାବା, ଦୁଷ୍ଟ ହବ।
ଦେଖନ୍ତୁ, ଆମେ ଟିକେ ଟିକେ ରସା ରସା ରଖିଲୁ, ମାଖା ମାଖା ରଖିଲୁ, ଟିକେ ଖଟା ରହିଥିବ। ପୁରା ଝୋଳକୁ ମାନେ ମାରିଦେବେନି।
ଆଜି ପିଆଜ ରସୁଣ ପଡ଼ିବନି, ଖାଲି ଖାଲି
ପିଆଜ ରସୁଣ ତ ପଡ଼ିନି। ସେଟା ପିଆଜ ରସୁଣ ପଡ଼ିଲେ ସେ ଯେତେବେଳେ ଆମେ ଜିରା ଆଉ ପଞ୍ଚ ଫୁଟଣ ଦେଲୁ, ସେତେବେଳେ ରସୁଣ ଦେଇ ଦେଇଥିଲେ ହେଇଯାଇଥାନ୍ତା ସେତିକି। ଆଉ ଲଙ୍କା ଆପଣ ଦେଇପାରିବେ, ଯେହେତୁ ପୁଅ ଖାଉଛି ତେଣୁ ମା କୋଉଥିରେ ବି ଲଙ୍କା ଦଉନି।
ପଡ଼ିବ।
ଗେଲୁ ଏଇଟା ମତେ ବସେଇତେ ସେ ଦଉନି।
ହଁ, ତାପରେ ଭଜା ବସିବ।
ତାପରେ ସେଟା ସରିଗଲା। ତାପରେ ଏବେ ଆମର ଭଜା ହବ, ଏବେ ସଙ୍ଗେ ସଙ୍ଗେ ହେଇଯିବ। ସେଟା ନେଇକି ମା ରଖି ସରିଯାଉଛି। ଏଠି ଆସିକି ସବୁ ରହୁଛି। ଏଠି ବି ଗୋଟେ ଚୁଲି ଅଛି, ଏଇଟା ରାତିରେ ଏଇଠି ରୋଷେଇ ହୁଏ। ଏଇଟା ଟିକେ ବାହାର, ଏଠି ବାହାରେ ରୋଷେଇ ହୁଏ। ଏଠି ସବୁ ଆଣିକି ରଖିଦେଉଛି ଘରେ।
ଭାତ ଆଉ ଭେଣ୍ଡି ଖଟା ସରିଲା। ଡାଲମା ବି ସରିଗଲାଣି, ସେଠି ପ୍ରେସରରେ ସିଟି ଦେଇ ସାରିଲାଣି, ସରିଲାଣି। ଆଉ ଟିକେ ମା କ'ଣ ଟିକେ ପକେଇବ ଖାଲି ଲାଷ୍ଟକୁ, ଜିରା ଗୁଣ୍ଡ, ନଡ଼ିଆ କୋରା କ'ଣ କ'ଣ ପକେଇବ ସେଟା, ଅଳେଇଚ, ଘିଅ, ସେଟା ଦେଖେଇବି।
ନଡ଼ିଆ କୋରା ବି ପଡ଼ିବ। ନଡ଼ିଆ କୋରା, ଜିରା ଗୁଣ୍ଡ, ଅଳେଇଚ, ଘିଅ,
ଏବେ ଆମେ ଆସିବା ଭଜା। ଚାଲ ଭଜା କର। କଢ଼େଇ ବସିଗଲାଣି, ତେଲ ଦେଇଦେବ। ଏଇଟା ତେଲ ପକେଇଦେଲେ, ତାପରେ ଆମର ଜିରା ଦେବେ, ଆଉ
ପଞ୍ଚଫୁଟଣ।
ପଞ୍ଚ ଫୁଟଣ ଦେଇଦେଲେ। ଜିରା ପଞ୍ଚ ଫୁଟଣ ଦୁଇଟା ଦେଇଦେଲେ। ଆଜି ତ ବିନା ପିଆଜ ରସୁଣ ନା, ସେଥିପାଇଁ ଏଇଟା କ'ଣ
ଟିକେ ଥିଲା ବନ୍ଧାକୋବି।
ଆଉ ହେଉଛି ରହିଥା ରହିଥା। ଓହୋ, ପାଣି ନେଇକି ଆସିଛି ପୁଅ, ତା ଆଈ ରୋଷେଇ କରୁଛି ବୋଲି ପିଇବ ବୋଲିକି। ଏଇଟା କ'ଣ କନି ଭଜା ହବ, ଏଇଟା କଦଳୀ ଆଳୁ ଭଜା ନା, କଦଳୀ ଆଳୁ ଭଜା ହବ। ସେଟା ବନ୍ଧାକୋବି ଟିକେ ଥିଲା, ବନ୍ଧାକୋବି ଟିକେ ଥିଲା ତ ଟିକେ ରହିଯାଇଥିଲା, ଖରାପ କାହିଁକି ହବ, ସେଟା ବି ତା ଦେହରେ ପକେଇଦେଲା ମା ଭଜା ପାଇଁ।
ନେ, ଏଇଟା ନେଇଯା, ନେଇ ରଖିଦିଏ ତା ଜାଗାରେ ଏଠି।
ବନ୍ଧାକୋବି ଟିକେ ଜଷ୍ଟ ଟିକେ ଥିଲା, ଦେଖିପାରୁଥିବେ ଆପଣମାନେ, ଜଷ୍ଟ ସେଟା କାହିଁ ଖରାପ ହବ, ଏବେ ଖରାପ ହେଇଯାଇଥାନ୍ତା, ସେଥିପାଇଁ ମା ଭଜାରେ ପକେଇଦେଲା, ଭଲ ବି ଲାଗିବ ତ, କିଛି ନାହିଁ। ଟିକେ ଆଗରୁ ବନ୍ଧାକୋବିଟା ଭାଜିଦେବେ, ତା ମାନେ ତାର ଯୋଉଟା ବାସ୍ନା ଥାଏନି କି ବାହାରିଯିବ ଟିକେ। ତାପରେ ଆମର ଯୋଉ ରଖିଛି ଆଳୁ ଆଉ ସେଠି ଦେଖିପାରୁଥିବେ କଦଳୀ, ସେଇଟାକୁ ପକେଇବ। ହେଇଗଲା ଏଟା, ଏବେ ହେଇଗଲା। ତାପରେ ଏଟା ଯୋଉ ଥିଲା ଆଳୁ ବନ୍ଧା ନା ଆଳୁ ଆଉ ତମର କଦଳୀ ଭଜା ସେଥିରେ କଲେ ଏଟା ବି ଗୋଟେ ପ୍ରକାରର ଲାଗିବ। ଭଜା ହଉଛି ମାନେ ସନ୍ତୁଳା ଯୋଉଟା, ସେ ରୋଷେଇ ହବ ବୋଲି କ୍ରିଷ୍ଣା ଜାଳ କାଟି ଦଉଛି। ଗେଲୁ ଆଖି ଫାଖିରେ ଲାଗିଯିବ ମୋ ସୁନା ପରା।
ସେ ଜାଗାଟା କାଢ ନା ବାବା।
ମୋ ବାବା ହେଆଡ଼େ ରଖିଦେ ତୁମା।
କାଠ ପକେଇଛି।
ଏ ତ କାଠ ପଡ଼ିଛି, ଆଉ କ'ଣ ପୁଣି। ଦେଖୁଥିବେ ଚୁଲିରେ ରୋଷେଇ କେମିତି ଚାଲିଛି। ବହୁତ ହି ମତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଲୁଣଟା ସାଙ୍ଗେ ସାଙ୍ଗେ ଦିଆଯିବନି, ଲୁଣ ହଳଦୀଟା ପଛରେ ଦେବେ।
ହଁ, ଆଉ ଗୋଟେ ଭଜାର ଗୋଟେ ଟ୍ରିକ୍ ଜାଣିଥାନ୍ତୁ, ସଙ୍ଗେ ସଙ୍ଗେ ଲୁଣ ଦେଇଦେବେନି। ମୋ ମା ବହୁତ ଭଲ ଭଜା କରେ, ତା ଜ୍ୱାଇଁକି ବହୁତ ପସନ୍ଦ ଭଜା। ଆଉ ଲୁଣ କି ହଳଦୀ ଦେଲୁନି ନା, ଲୁଣ ହଳଦୀ ଦେଲେନି, ପରେ ଦେବେ।
ନା।
ସେ କେତେବେଳେ ଦେବେ ମୁଁ ଦେଖାଉଛି। ଖାଲି ଜଷ୍ଟ ଘୋଡ଼େଇ ଦେଲେ, ପୁରା ବି ଘୋଡ଼ିବନି, ଟିକେ ଟିକେ ଏୟାର ବି ଯାଉଥିବ ଯେମିତି, ଦେଖିପାରୁଥିବେ ସେ ଅନୁସାରେ ଘୋଡ଼ଣୀଟା ଦେଇଛି। ଏଇଟା ହେଇଛି ଭଜା ବସିଛି। ମା ଟିକେ ଯାଉଛି, ସେଟା ନଡ଼ିଆ ଡାଲମାରେ ଦିଆହବ ତ, ନଡ଼ିଆ କୁରିବା ପାଇଁ। ହଁ,
ବାବା, ନଡ଼ିଆ ଜଳ ପିଇବ ନା ରେ?
ନଡ଼ିଆ କୁରିବା ପାଇଁ ଯାଇଛି। ମୁଁ ଟିକେ ମୋ ନଡ଼ିଆ ଏଠି ଫଟଉଛି, ଏଟା ଡାଲମାରେ ଦିଆହବ। ତା ନାତିକି ନଡ଼ିଆ ପାଣି ଟିକେ ଦବ ବୋଲିକି ଆଣିଛି। ଅଳ୍ପ ବାହାରିଲା ନା ଅଛି, ହେଇଗଲା। ନଡ଼ିଆ ପାଣି ପିଇଦେ ବେଟା ଟିକେ, ସେଥିରେ ଚଢ଼ୁନି ବେଟା, ସେଥିରେ ନଡ଼ିଆ କୁରା ହବ।
ତା ଦେହରେ ଚଢୁଛି ନା।
ନେଇଯା ନେଇଯା, ପିଇଦେ ପିଇଦେ ପିଇଦେ, ଜଲ୍ଦି ପିଇଦେ।
ଏ ପାଣି ପାଣି ଢେର ପାଣି। ହଁ,
ନଡ଼ିଆ ବି ଖାଇବୁ, ନଡ଼ିଆ ପାଣି ବି ଟିକେ ପିଇଦେ,
ନଡ଼ିଆ ବି ଖାଇବୁ, ପାଣି ବି ମାମା ପାଖରେ ବସି ପିଇବୁ।
ମୋ ପାଖରେ ପିଇଦବୁ ଆ। ଏବେ ଭଜା ହେଇ ଆସିଲାଣି, ଏବେ ହେଉଛି ଲୁଣ ହଳଦୀ ଦିଆହବ। ମା ସେଠି ନଡ଼ିଆ ଫଟଉଥିଲା, ଛାଡ଼ି ଦେଇକି ଆସିଲା। ଏବେ ଟାଇମ୍ ହେଇଗଲା, ଟିକେ ଭାଜି ହେଲେ ଲୁଣ ହଳଦୀ ଦେବ। ତଥାପି 5 ମିନିଟ୍ ବୋଧେ ଭାଜିଲା ପରେ ହିଁ ଦେଇଛି। ଏବେ ତାର ବସିବ ଆଉ ପୁରା ପୁଡ଼ପୁଡ଼ ହେଇକି ଚୁଲିରେ ପୁରା ସ୍ଲୋ ଜାଳରେ ବସିଛି, ପୁଡ଼ପୁଡ଼ ହେଇକି ବଢ଼ିଆ ସୁନ୍ଦର ଭାଜିଯିବ, ପୁରା କୁଡ଼କୁଡ଼ କୁଡ଼କୁଡ଼ ହେଇଯିବ। ଆଉ ଲାଷ୍ଟରେ ଜିରା ଗୁଣ୍ଡ, ଜିରା ଲଙ୍କା ତ ନାହିଁ, ଜିରା ଗୁଣ୍ଡ ଲାଷ୍ଟରେ ଦେଇଦେବ, ବହୁତ ବଢ଼ିଆ ଲାଗେ।
ଜିରା ଗୁଣ୍ଡ ପଡ଼ିବ, ଲଙ୍କା
ଦେଖିପାରୁଥିବେ ଭଜା କି ସୁନ୍ଦର ଦେଖାଯାଉଛି।
ଆଉ ଖଣ୍ଡେ ଟିକେ ଦେଲା।
ନା ଠିକ୍ ଅଛି, ଚାଲ ନଡ଼ିଆ କୁରିଦେ। ଦେଖୁଥିବେ ଆପଣମାନେ ଏଠି ଭଜା ବସିଲା, ଯୋଉ ଘୋଡ଼ଣୀଟା ଦେଲା ଟିକେ ଗ୍ୟାପ୍ ରହିଛି ଦେଖନ୍ତୁ, ମାନେ ତାର ଏୟାର ଯାଇପାରିବ ବି ଟିକେ ବି ସିଝି ପାରିବ। ପୁରା ଦେଇଦେଲେ ପୁରା ଚପ୍ ଚପ୍ ହେଇଯିବ, ପୁରା ଅଧିକ ସିଝିଯିବ। ଯଦି ବି ଦେଉଛନ୍ତି, ଆପଣଙ୍କର ଯଦି ଘୋଡ଼ଣୀ ପୁରା ପୁରି ଯାଉଛି, ତ ଆପଣ ଟିକେ ସେ ଯେଉଁ ଦେଉଛନ୍ତି, ଯେଉଁ ଖୁର୍ସୁଣୀ ଯେଉଁଥିରେ ଡାଙ୍ଗଉଛନ୍ତି, ସେଥିରେ ଟିକେ ଇଏ କରିକି ମାନେ ଖୋଲିକି ତା ଦେହରେ ଲଗେଇକି ଦେଇଦେବେ, ଟିକେ ଖୋଲିକି ରଖିଦେବେ, ଯେମିତି ଟିକେ ଏୟାର ଯାଇପାରୁଥିବ ଭିତରେ ତା ଦ୍ୱାରା, ବୁଝିପାରିଲେ ତ?
ପିଇଦେଲୁ ନଡ଼ିଆ ପାଣିଟା ରଶ୍ମି ସେ ପିଇବ। ଆଉ ହଉଛି ଦେଇକି କରିବା ବି କ'ଣ କନି ସୁଜୁନା ସୁଜୁନା ଶାଗ ବି ସୁଜୁନା ଶାଗରେ ବି ଦେ।
ନଡ଼ିଆ ଏଠି ପୁରା ଚାଲିଛି। ଡାଲମାରେ ଦେବୁ ବୋଲି ନଡ଼ିଆ କୁରା ଦେଖ, କଦଳୀ ପତ୍ରରେ ତଳେ ଅଛି ନଡ଼ିଆ, କେଡ଼େ ସୁନ୍ଦର କୁରି ହେଇଯାଉଛି ଦେଖନ୍ତୁ, କେତେ ଚଟାପଟ। ଏଇଟା ଏ କୋରାଟା ଡାଲମାର ଉପରେ ପକେଇଦେବେ, ବହୁତ ବଢ଼ିଆ ଲାଗେ।
ନଡ଼ିଆ ଖାଇବି।
ଖାଇବ।
ଖାଅ, ନଡ଼ିଆ ଖାଇମି, ନଡ଼ିଆ।
ନଡ଼ିଆ, ନଡ଼ିଆ ଖାଇବି।
ହଁ ଲୋ,
ନଡ଼ିଆ ଖାଇବି।
ହଁ ଲୋ, ଖାଇଲେ ଯେ।
ନଡ଼ିଆ, ନଡ଼ିଆ ଆଉ ଥରେ ଖାଇବି।
ଆଇ ଦେଇଦେବେ ଏଇଖିଣି।
ତଳ ତ।
ତଳ ନୁହେଁ, ଏଇଟା କଦଳୀ ପତ୍ର ପରା।
ଏଇଟା ବା କଦଳୀ ପତ୍ରରେ।
ହେଲା, କେମିତି ଲାଗୁଛି ଲୋ ଧନ? କିଏ ଖାଉ ନ ଖାଉ, କୃଷ୍ଣ ତାର ଆଗର ବହିନ କରିଦଉଛି।
ଏଇଟା ପକେଇଦେମା ଚୁଲିକି।
ଏଇଟା ଚୁଲିରେ ପକେଇଦେଲେ ଜଳିଯିବ ବି, ନହେଲେ ପିମ୍ପୁଡ଼ି ଲାଗିଯିବେ।
ନହେଲେ ପିମ୍ପୁଡ଼ି ଲାଗେ।
ବଢ଼ିଆ ଜଳିବ।
ନଡ଼ିଆ କୁରା ଖାଇଦେ ଟିକେ, ଭଲ ଲାଗୁଛି।
ମୁଁ ବି ଟିକେ ଖାଉଛି ନଡ଼ିଆ କୁରା, ଝାଳ ହେଇଗଲେଣି। ଏଠି ଅଛି।
ଟିକେ ଦେଖନି ନଡ଼ିଆ କୁରାଟା କେମିତି ଲାଗୁଛି।
ହଁ, ବହୁତ ମିଠା ଲାଗୁଛି। ତା ଜ୍ବାଇଁ ବି ସମସ୍ତଙ୍କୁ ଟିକେ ଟିକେ ମା ଦେଇଦେବ, ସରିଯିବ ଲୋ ମା, କଣ ଡାଲମାରେ ଦେବୁ?
ଅଛି, ଆଉ ଟିକେ ନହେଲେ କୁରିଦେମି ଆର ବେଳକୁ।
ପୁଣି କୃଷ୍ଣା ନେଉଛି ଦେଖ, ବଢ଼ିଆ ଲାଗୁଛି, ପୁରା ମିଠା ନଡ଼ିଆ।
ଛୋଟ ନଡ଼ିଆଟା ମିଠା ଲାଗେ।
ପୁରା ମୁଁ ଝାଳ ହେଇଗଲେଣି।
ଏ ନଡ଼ିଆ ନେଇଯିବୁ ତୁ, ତା ଖାଇବ ହେଠି ତମ ଶୁଣ। ଲା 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 ଲା, ବାପା ବାପା।
ରହିଥା ବେଟା, ହେଇଗଲା, ହେଇଗଲା, ଭଜା ହେଇଗଲା ଫାଇନାଲି। ଦେଖନ୍ତୁ, ଏ କିଛି କଢ଼ାରେ ବି ଲାଗିନି, କୋଉଠି ବି ଲାଗିନି, କିଛି ବି ଲାଗିନି। ହେଇଗଲା ଭଜା ଏବେ ହେଇଗଲା, ହେଇଗଲା। ଦେଖନ୍ତୁ, କୋଉଠି ଲାଗିନି, ଗୋଟା ଗୋଟା ବି ପୁରା ଅଛି। ଏଇଟା ବି ବେଶୀ ଭଲ ଲାଗେ। ଦେଖନ୍ତୁ, କିଛି ବି ଲାଗିନି। ଏଥିରେ ଆଉ ଗୋଟେ ଇଏକୁ ବାହାର କରିନେବ। ଏବେ ଏ କଡ଼େଇର ଅଲଗା ତରକାରୀ ହବ। ହେଇଗଲା। ଦେଖ, ଏଇ କେଲୁ, ଦେଖନ୍ତୁ ଭଜା ହେଇଗଲା, କେତେ ସୁନ୍ଦର ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି, ପୁରା ଗୋଟା ଗୋଟା ବହୁତ ସୁନ୍ଦର ଭାବେ ହେଇଛି। ସେଟାକୁ ଘୋଡ଼େଇବେନି, କିଛି ସମୟ ଛାଡ଼ିଦେବେ। ଯଦି ବି ଘୋଡ଼ଉଛନ୍ତି, କିଛି ମାନେ ଚାଲୁଣି ଫାଲୁଣି ଏମିତି ଘୋଡ଼େଇ ଦେଲେ, ଯେମିତି ଏୟାର ଯାଇପାରୁଥିବ, ଘୋଡ଼େଇ ଦେଲେ ସେଟା ଆହୁରି ମାନେ ବେଶୀ ନରମ ହେଇଯିବ, ଖାଇବାକୁ ଭଲ ଲାଗିବନି। ନ ଘୋଡ଼େଇକି କିଛି ଗୋଟେ ଘୋଡ଼ଣୀ ଯଦି ଦେଉଛନ୍ତି, ନ ଘୋଡ଼େଇଲେ ତ ଭଲ ନୁହଁ, ଟିକେ ଏୟାର ଯାଇପାରୁଥିବ ଯେମିତି, ନହେଲେ ଯଦି ସେଫ୍ଟି ଜାଗାରେ ଖୋଲାରେ ରଖିଦେଲେ ବହୁତ ଭଲ, ଭଲ ଲାଗିବ ଖାଇଲେ।
ତେଲଟା ଭଲ।
ସେଇଟା ସରିଗଲା, ଭଜା ବି ସରିଗଲା। ଏବେ ଆମର ହବ ସୁଜୁନା ଶାଗ। ସେଇଟା ଧୋଇ ଆଣିଛି ମା ଜାଳିରେ, ଦେଖନ୍ତୁ, ଧୋଇବା ପାଇଁ ତ ଜାଳି ସୁବିଧା। ତେଲ ଦେଇଦେଲାଣି, ଜାଳିରେ ଧୋଇ ଆଣିଛି। ଏବେ ପଞ୍ଚ ଫୁଟଣ ଦିଆଗଲା ନା ଗୋଟା ଜିରା ଦିଆଗଲା।
ଗୋଟା ଜିରା, ଗୋଟା ଜିରା।
ତାପରେ ପୁଣି ସେମିତି ପଞ୍ଚ ଫୁଟଣ ଅଳ୍ପ ଟିକେ ଦେବେ। ହେଇଗଲା। ତାପରେ ଟିକେ ହେଇଗଲେ ଭଲରେ ଘୋରେଇ ଦେବେ, ଚାରିଆଡ଼େ ତେଲ ଲାଗିଯିବ। ତାପରେ ଧୁଆ ହେଇକି ଆସିଛି, ଦେଇଦେଲେ ଶାଗ, ସଜନା ଶାଗ। ଭଲରେ ତାକୁ ଘୋରେଇ ଦେବା। ଏବେ ଘାଣ୍ଟି ଘାଣ୍ଟି ଘୋରେଇ ଦେବେ।
ଏମିତି ଖେଳେଇଲେ ଗୋଟେ ଗୋଟେ ରହିବନି।
ଏମିତି ଖେଳେଇ ଦେଲେ ଗୋଟେ ଗୋଟେ ପୁରା ଗୋଟି ଗୋଟି ହେଇଯିବ, ମେଞ୍ଚା ମେଞ୍ଚା ରହିବନି। ଏମିତି ଖେଳେଇ ଦେଉଥିବେ, ଏମିତି ଏମିତି କରିଦେଉଥିବେ ଭଲରେ, ଫ୍ରିରେ ସେଇଟା ଭାଜି ହେଇଯିବ, ଗୋଟା ଗୋଟା ରହିବନି, ମାନେ ଗୋଟି ଗୋଟି ହେଇକି ରହିବ ପୁରା। ଯୋଉ ମେଞ୍ଚେ ରହିଯାଏନି କି ଧୋଇଦେଲେ ଗୋଟାଳିଆ ହେଇଯାଏ, ସେମିତି ହବନି। ଏମିତି ହଁ, ତା ବାପା ରଖିଛନ୍ତି।
ପୁଅକୁ କିଏ ରଖିଲା ବାପା ନା?
ଏମିତି ଘୋଡ଼େଇ ଦେବେ, ଭଲରେ ଭାଜିଦେବେ। କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବେ। କିଛି ସମୟ ଘୋଡ଼ଣୀ ଦେଇକି ଟିକେ ହାଲକା ଭାଜିଦେବେ। ତାପରେ ଟିକେ ଭାଜି ହେଲା ପରେ ଲୁଣ ଦେଇଦେବେ। ବେଶୀ ଦେବେନି, ଲୁଣିଆ ଲାଗିବ।
ଟିକେ ଲୁଣ କମ୍ ଦେବେ।
ଶାଗ ଦେଖିକି ଲୁଣ ଦେବେ।
ଶାଗରେ ଜଣେ ଜଣେ ଜାଣିପାରନ୍ତିନି ଅଧିକା, ମୁଁ ତ ଦେଇଦିଏ ଅଧିକା ଲୁଣ ଫାଷ୍ଟ ଫାଷ୍ଟ ଯେତେବେଳେ। ମୁଁ ଭାବେ ଶାଗ ତ ଏତେ ଏତେ ଲୁଣ ଦରକାର ନା, ଶାଗ ପୁଣି କମିଯିବ, ଦବିଯିବ ତାର ଇଏଟା ବସି।
ଶାଗ କମିଲେ ଲୁଣ ଦେବ।
ହଁ, ଶାଗ କମିଲେ ତାପରେ ଆମେ ଲୁଣ ଦେବା। ଏଇଟା ବି ଜାଣିଥାନ୍ତୁ ଏଇ ଟ୍ରିକ୍ଟା। ପ୍ରଥମେ ଦେଖିକି ଲୁଣ ଦେଇଦେବେନି ସିଝିଯିବ ଜଲ୍ଦି ବୋଲି, କିନ୍ତୁ ଲୁଣି ହେଇଯାଇପାରେ। ଟିକେ କମିଗଲେ ଜଣା ପଡ଼ିଯିବ ତାର କେତେ କ୍ୱାଣ୍ଟିଟି, ସେ ଅନୁସାରେ ଆପଣ ଲୁଣ ଦେବେ। ଏବେ ଲୁଣ ଦେଇଦେଲା, ଆଉ ଏମିତି ଖେଳେଇ ଖେଳେଇ ଭାଜିବେ, ଭଲ ହିଁ ହେବ। ତାପରେ ଦେଖନ୍ତୁ ଭାଜି ହେଇଗଲାଣି। ଭାଜି ହେଲା ପରେ ଏବେ ଦେଲା ନଡ଼ିଆ କୋରା, ଯେଉଁ କୋରି ଥିଲା ଏଇଟା ଡାଲମାରେ ବି ଦିଆହେବ, ଏଥିରେ ବି ଦେବା। ଗୋଟେ ଜାଣିଥାନ୍ତୁ, ଟିକେ ନଡ଼ିଆ କୋରା ଦେଇଦେବେ। ନଡ଼ିଆ କୋରା ଦେଇକି ସୁଜୁନା ଶାଗ ଭାଜିବେ। ଏଇଟା ଗୋଟେ ନୂଆ ଆଇଟମ୍ ଜାଣିଥାନ୍ତୁ। ମୋ ମା କିଛି ଗୋଟେ ଆଇଡ଼ିଆ କରି ବାହାର କରିକି ଗୋଟେ ନୂଆ ଆଇଟମ୍ କରିଦେବ, ଆଉ ସେଇଟା ବି ବହୁତ ଭଲ ହିଁ ଲାଗେ। ଏଇଟା ଏମିତି ହେଇକି ଖେଳେଇ ଖେଳେଇକି ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଫ୍ରିରେ ଭାଜି ହେଇଯାଇଛି, ବଢ଼ିଆ ଦିଶୁଛି ବି। ଏମିତି ଏମିତି ଭାଜିବେ। ନଡ଼ିଆ କୋରା ଦେଇଦେଲା, ସେଥିରେ ଟିକେ ଭାଜିଦେବେ।
କ୍ଷୀର।
ତାପରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଏବେ ଟିକେ ଦେବା ଆମେ କ୍ଷୀର। ଯେହେତୁ ଆଜି ବିନା ପିଆଜ ରସୁଣରେ ହେଉଛି, ରସୁଣ ଦେଇ ହେବନି, ତେଣୁ ଏମିତି ହିଁ ମା କଲା। ଏଇଟା ବି ବହୁତ ଭଲ ଲାଗେ। ମୁଁ କହିଲି ଏମିତି କରିବା ପାଇଁ। ସେ ବେଶୀ କ୍ଷୀର ଦେବେନି, କ୍ଷୀର ଅଳ୍ପ ଦେବେ। ଅଧିକା କ୍ଷୀର ଦେଲେ ସେଇଟା ପୁରା କ୍ଷୀର ଜଣା ପଡ଼ିବ, ଯେମିତି ଜଣା ହିଁ ପଡ଼ିବନି। ଦେଖିବେ ଭାଜିଯିବେ ପୁରା ଫ୍ରିରେ, ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣ ସେ ଯେଉଁ ତେଲ ଆମେ ଦେଲୁ, ତେଲ, ଜିରା, ଆଉ କ'ଣ ଫୁଟଣ, ସେ ଜାଗାର ଲଙ୍କା ଖାଉ ଦେଇଦେବେ, ଗୋଟା ଲଙ୍କା ଦେଇଦେବେ, ଲଙ୍କା ଭଲ ଲାଗିବ।
ଫୁଟଣ।
ଯେହେତୁ ଛୁଆ ଖାଇବ ବୋଲି ଆମେ ଦଉନୁ।
ପଛରେ ସବୁ ଗୁଣ୍ଡ, ଲଙ୍କା ଗୁଣ୍ଡଟା,
ଆମେ ପୁଅର କାଢ଼ି ଦେଇ ସାରିଲା ପରେ ମା ଲାଷ୍ଟରେ ସବୁ ଗୁଣ୍ଡ ଟିକେ ପକେଇଦିଏ,
ଲଙ୍କା ଗୁଣ୍ଡ।
ଟିକେ ଟିକେ ପକେଇଦିଏ। ଆମ ଘରେ ବି ବେଶୀ ଲଙ୍କା ଖାଆନ୍ତିନି, ବହୁତ କମ୍। କ'ଣ?
ବେଶୀ ପୁଡ଼ପୁଡ଼ କରିବନି ଏ ଶାଗଟାକୁ।
ଓହୋ, ବେଶୀ ଭାଜିବନି, ବେଶୀ ଭାଜିଲେ ପିତା ଲାଗିପାରେ, ଭଲ ଲାଗିବନି।
ନା,
ଆଉ ଘୋଡ଼ଉନି, ମା ବି ଘୋଡ଼ଣୀ ଦଉନି, ଶାଗ କ'ଣ ଘୋଡ଼ା ହବ?
ଘୋଡ଼ଣୀ ବି ଦିଆଯାଏନି।
ଏମିତି ହେଇକି କଣ୍ଟିନ୍ୟୁଅସ୍ ଭାଜି ଚାଲିଛି। ଟିକେ ପେସେନ୍ସ ଦରକାର, ସବୁ ସ୍ଥିର ହେଇକି ଗୋଟେ ମାନେ ସ୍ଥିର ହେଇକି କଲେ ସବୁ ଠିକ୍ ହିଁ ହବ। ଆମେ ଯଦି ଛାଡ଼ି ଦେଇକି ପଳେଇବା ସେଇଟା ହିଁ ଖରାପ ହେଇଯିବ। ତ ମା ଏଠି କଣ୍ଟିନ୍ୟୁଅସ୍ ସେଇଟା ଭାଜି ଚାଲିଛି। ଦେଖିବେ ଆ ଟେଷ୍ଟ ବହୁତ ହିଁ ଭଲ ରହିବ। ଘୋଡ଼େଇଲାନି, ମୁଁ ଏଇଟା ଦେଖିଲି ଟୋଟାଲି ଘୋଡ଼େଇ ହିଁ ନାହିଁ, ସେଇଥିରେ ସେଇଥିରେ ହେଇଗଲା। ଦେଖନ୍ତୁ ଜଣା ହିଁ ପଡ଼ୁନି ଏଥିରେ କ୍ଷୀର ପଡ଼ିଛି ବୋଲି, ଭାଜି ହେଇଗଲାଣି, ସେଥିରେ ମିଶି ହେଇଗଲା କ୍ଷୀରଟା।
ଆଉ ଯଦି ବାଦାମ ଥିବ ଦବ, ଦେଇଦବ।
ଆଉ ଯଦି ବାଦାମ ଥିବ, ବାଦାମ ବି ତାପରେ ଦେଇଦେବ ଭାଜି ଦେଇକି ଟିକେ ତେଲରେ, ନହେଲେ ସେଇଥିରେ ଛାଡ଼ିଦେବ, ଭାଜିଦେବ, ଆହୁରି ବି ଭଲ ଲାଗିବ ବାଦାମ ଥିଲେ।
ବାଦାମ ବି ଦେଲେ ହବ।
ବାଦାମ ତ ନାହିଁ, ନହେଲେ ମା ପକେଇଥାନ୍ତା।
ଆମିଷ ନୁହେଁ ସେଇଟା।
ଦେଖନ୍ତୁ ଏଇଟା ପୁରା ଭାଜି ହେଇଗଲାଣି। ଦେଖୁଛନ୍ତି ତ କେମିତି ମା କରୁଛି, ଖେଳେଇ ଖେଳେଇ କେମିତି ହିଁ କରିବେ। ଆପଣ ଥରେ ଏମିତି କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ, ମୋତେ କମେଣ୍ଟସ୍ କରି କହିବେ। ବହୁତ ଭଲ ଲାଗେ। ନଡ଼ିଆ କୋରା ହିଁ ଦେବେ, କ୍ଷୀର ଅଳ୍ପ ଟିକେ ଦେବେ, ଅଧିକା ଦେଇଦେବେନି ଯେମିତି ସରସର ହେଇଯିବ, ମାନେ ଭାଜି ହେଇଯାଉଥିବ ଅଳ୍ପ କ୍ଷୀର, ସେଥିରେ ଏକା ମାନେ ମିଶିଯିବ ଯେମିତି। ଆଉ ନର୍ମାଲ ଯାହା ଦିଆହେଲା ସେମିତି ହିଁ ଦେବେ। ହେଇଗଲାଣି, ଆଉ ଘୋଡ଼ଣୀ ଦେବେନି, ଆଉ ସଙ୍ଗେ ସଙ୍ଗେ ଖାଇବେ ଏକା।
ବେଶୀ ମନେ ପଡୁଛି ମାଙ୍କ କଥା।
ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲାଣି, ଗ୍ରୀନ୍ ବି ଅଛି, ବହୁତ ଭଲ ଦେଖାଯାଉଛି, ପୁରା ପୁଡ଼ପୁଡ଼ ହେଇଛି।
ଏବେ କାଢ଼ିବି।
ଏବେ ବାହାର କରିଦେବୁ ମା,
ଏବେ ଯିବା।
ଏବେ ବାହାର କରିଦିଆହେଲା, ହେଇଗଲା।
ଗରମ ଗରମ ଖାଇଲେ ଭଲ ଲାଗିବ।
ଏଇଟା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ହେଇଗଲା ଆମର, କମ୍ପ୍ଲିଟ୍ ହେଇଗଲା। ଖାଲି ଡାଲମା ଟିକେ ବଘାରି ଦେଲେ ସରିଗଲା, ନେଇକି ମା ଏଇଟା ଡାଲମାରେ ଦେବୁ। ଚାଲ ଯିବା ଏବେ ଡାଲମା ପାଖକୁ। ଆମର ଚୁଲିର ରୋଷେଇ ଅଲରେଡ଼ି ସରିଗଲା। ଚୁଲି ରୋଷେଇ ସରିଲା ପରେ ଆପଣମାନେ ଧ୍ୟାନ ଦେଇଥିବେ, ଯେଉଁ କାଠ ପକେଇଥିବେ କି ଯାହା ବି ପକେଇଥିବେ, ସେଇଟା ଯଦି ବାହାର କରିଦେଉଛନ୍ତି ପାଣି ନିହାତି ଢାଳିଦେବେ। ଏଇଟା ସମସ୍ତେ ଜାଣିଥାନ୍ତୁ, ଏଣେ ତେଣେ ପକେଇଦେବେନି, କେଉଁଠି ନିଆଁ ଲାଗିଯାଇପାରେ। ପାଣି ଯେମିତି ସେ କାଠ ଉପରେ ଢାଳିଦେବେ, ନିଆଁ ଟୋଟାଲି ଲିଭିଗଲା ପରେ ଯିବେ। ମା ଦେଖ ଏଠି ପାଣି ପକେଇ ଦେଇଛି, ପୁରା କାଠ ଜଳିଥିଲା ତ ବାସ୍। ଆଉ ଯଦି କିଛି ଗରମ କରିବାର ଅଛି, ଗରମ ଜିନିଷ ବସେଇଦେବେ ଆରାମସେ, ଏଇଟା ଗରମ ବି ହେଉଥିବ। ଭାତ ବସେଇଦେବେ ଯଦି ଜଲ୍ଦି କରୁଛନ୍ତି, ତାହେଲେ ଭାତ ଟିକେ ଗରମ ହେଇଯିବ। ତରକାରୀ ଫରକାରୀ ଯାହା ବି ବସେଇ ପାରିବେ, ତାର ଧୀରେ ଧୀରେ ଗରମ ହେଉଥିବ। ଚାଲନ୍ତୁ ଦେଖନ୍ତୁ, ଏଇଟା ପ୍ରେସର ଆମେ ବସେଇଥିଲୁ ଯେଉଁ ଡାଲି ହେଇଯାଇଛି,
ପୁରା ଗୋଟେ କଥା ମନେ ରଖିବେ, ଡାଲମା ଯେତେବେଳେ କରୁଛନ୍ତି ଅଧିକ ମାନେ ସିଟି ଦେବେନି, ଯେମିତି ମାନେ ପୁରା ମାନେ ଯେମିତି ମେଲ୍ଟ ନ ହେବ ପରିବା, ଟିକେ ଟିକେ ଗୋଟା ଗୋଟା ଥିବ, ଭଲ ହିଁ ହେବ। ଦେଖନ୍ତୁ ଅଛି ବି ଜାଣିପାରୁଥିବେ, ଏଇଟା ତ ପୁରା ଡାଇରେକ୍ଟ ହିଁ ହେଇଥିଲା, ହେଇଯାଇଛି। ଖାଲି ମା କ'ଣ କ'ଣ ଟିକେ ଦେବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଏଇଟା କୁଟୁଥିଲ?
ଅଳେଇଚ।
କୁଟି କୁଟି ସାରିଲୁଣି ଏଇଟା। ହଁ, ଅଳେଇଚ ଟିକେ ଏଇଟା ହେମଦସ୍ତାରେ କୁଟିଦେଲା, ସେଇଟା ଡାଲମାରେ ଟିକେ ଦେଇଦେବ। ଅଳେଇଚ ଲାଷ୍ଟରେ ହିଁ ଦେଲା। ତ ଏଇଟା ହେଇସାରିଛି, ଏଇଟା ଖାଲି ସରିଲା ପରେ ଲାଷ୍ଟରେ ଏଇଟା ହିଁ ଦେଉଛି। ଏଇଟା ଟିକେ ମସଲା ଗୁଣ୍ଡ ଟିକେ ଜଷ୍ଟ ପକାଇ ଦେଉଛି, ଯେକୌଣସି ମସଲା ଥିବ ଟିକେ ପକାଇ ଜଷ୍ଟ ଟିକେ ଫୁଟେଇ ଦେବେ ସେଇଥିରେ ଏକା। ଆଉ ଏବେ ନଡ଼ିଆ ପୁରା ଦେଖନ୍ତୁ ପକାଇଦେଲେ, ନଡ଼ିଆ ଯେଉଁ କରିଥିଲେ ଡାଲମାରେ ପକାଇଦେଲେ। ଆପଣ ଗୋଟେ କାମ କରିବେ, ଏଇଟା ତ ସବୁ ପଡ଼ିଯାଇଥିଲା, ଏକା ବେଳେ ହେଇଛି, ଆପଣ ଟିକେ ପରଜିଲା ବେଳେ ଏବେ ଦେଖନ୍ତୁ ଟିକେ ଘିଅ ପକାଇଦେଲେ, ହେଇଗଲା।
ଜିରା ଗୁଣ୍ଡ ପଡ଼ିଯିବ।
ଆଉ ଜିରା ଗୁଣ୍ଡ ଟିକେ ପକାଇଦେବେ, ଜିରା ଲଙ୍କା ଗୁଣ୍ଡ ହେଇଗଲା। ଗୋଳେଇ ଦେବେ, ଟିକେ ଫୁଟିବା ପାଇଁ ଛାଡ଼ିଦେବେ 1-2 ମିନିଟ୍।
ଲଙ୍କାଗୁଣ୍ଡ ପକେଇ ପାରିବିନି, ପୁଅ କାଢ଼ି ନେଇ ସାରେ।
ଆଉ ପୁଅ କାଢ଼ି ନେଇ ସାରିଲା ପରେ ଆମେ ଜିରା ଲଙ୍କା ଗୁଣ୍ଡଟା ମିକ୍ସ ହେଇକି ଅଛି ତ ସେଥିପାଇଁ ଲାଷ୍ଟରେ ଦେବୁ। ଆପଣ ଚାହିଁଲେ ବି ପରଜିବା ପାଇଁ, ଏଇଟା ତ ହେଇସାରିଛି, ସବୁ ପଡ଼ିକି ହେଇସାରିଛି ଡାଲମା ଅଲରେଡ଼ି, କିନ୍ତୁ ଟିକେ ଛୁଙ୍କ ଭଲ ଆସିବା ପାଇଁ ଆପଣ ଚାହିଁଲେ ଘିଅ ସହିତ ଟିକେ କଡ଼େଇ ଗରମ କରିଦେବେ, ଘିଅ ଟିକେ ଦେଇଦେବେ ଆଉ ଲଙ୍କା ଛାଡ଼ିଦେବେ, ଯେଉଁ ଶୁଖିଲା ଲଙ୍କା ଲାଲ ଲାଲ ଦୁଇଟା ଛାଡ଼ିଦେବେ ଟିକେ ଭାଙ୍ଗି ଭାଙ୍ଗିକି, ଆଉ ଜିରା ଟିକେ ପକାଇଦେବେ, ଭୃସୁଙ୍ଗା ପତ୍ର ପକାଇ ଦେଇକି ସେଇଟା ଛୁଙ୍କ ଦେଇଦେବେ, ତା ଦେହରେ ପକାଇଦେବେ, ଦେଖିବେ ସେଇଟା ବି ଭଲ ଫ୍ଲେଭର୍ ଆସିବ। ଯେହେତୁ ମା ସବୁ ପକାଇ ଦେଇଛି, ଆଉ ପକାଇଲାନି, ସେ ଏମିତି ହିଁ କରିଦେଲା, ଘିଅ ଏକାବେଳେ ପକାଇଦେଲା ଆଉ ଏମିତି ହିଁ କଲା, ଏହାର ବି ଟେଷ୍ଟ ବି ବହୁତ ଭଲ ରହିବ। ତାକୁ ଗୋଳେଇ ନେବୁ ଏବେ, ଗୋଳେଇ ନେଲା। ସବୁ ତ ଟମାଟୋ ଫମାଟୋ ଏଥିରେ ପଡ଼ିଛି। ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ସରିଗଲାଣି ଦେଖନ୍ତୁ। ଆପଣ ତାପରେ ଲଙ୍କା ଗୁଣ୍ଡ ଦେବେ, ଜିରା ଗୁଣ୍ଡ ଟିକେ ଦେଇଦେବେ, ହେଇଯିବ। ଜିରା ଗୁଣ୍ଡଟା ଯେମିତି ହେଲେ ଦେବେ, ବହୁତ ଭଲ ଲାଗେ ଡାଲମାରେ ଜିରା ଗୁଣ୍ଡଟା ଦେଲେ। ସରିଲା ଆମର ରୋଷେଇ। ମୋ ମା ପୁରା ଝାଳରେ କେମିତି ଭିଜି ଯାଇଛି ଦେଖନ୍ତୁ। ଆମେ ଥାଳି ଏବେ ରେଡ଼ି କରିବୁ, ଆପଣମାନଙ୍କୁ ଦେଖେଇବୁ ଫାଇନାଲ୍ ଲୁକ୍। ତା ଜ୍ବାଇଁ ପାଇଁ ଥାଳି ରେଡ଼ି କରିବ ମା।
ଭଲ ହେଇନାହିଁ ଆଜି ରୋଷେଇ।
ହଁ, ଭଲ ହେଇଛି, ସବୁ ଭଲ ହେଇଛି।
ରହି ରହିକି ମୋ ପାଖେ ପାଖେ ଭୁଲ ଭାଲ ହଉଛି କଣ?
ଆଉ ମୁଁ ରହୁଛି ବୋଲି ମାର ରୋଷେଇ ଭୁଲ ହେଇଯାଉଛି, ସେଥିପାଇଁ କହୁଛି ଭଲ ହେଇଥିବନି ରୋଷେଇ।
ନା।
ନାଇଁ ନାଇଁ, ଭଲ ହିଁ ହେଇଛି। ହେଲା, ଦେଖନ୍ତୁ ଆମର ମା ଝିଅ ଭଲ ପାଇବାର ଥାଳି ରେଡ଼ି ହେଇଯାଇଛି ଜ୍ୱାଇଁଙ୍କ ପାଇଁ। ଦେଖନ୍ତୁ ଜ୍ୱାଇଁ ବର୍ତ୍ତମାନ ଏନ୍ଜୟ କରିବେ, କେମିତି ଲାଗିଲା କହିବ। ଦେଖନ୍ତୁ ଖାଇବା ରେଡ଼ି, ଏବେ ଖାଇବେ ଜ୍ୱାଇଁ ମହାଶୟ।
ଆପଣମାନେ ଦେଖୁଥିଲେ ମା ଝିଅ ଭଲ ପାଇବାର ଥାଳି, ବିନା ପିଆଜ ରସୁଣରେ ପୁରା ସିମ୍ପଲ୍ ରୋଷେଇ, ପୁଣି ଚୁଲିରେ। କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟସରେ ଜଣାଇବେ। ମୁଁ ଭାବିଥିଲି ସବୁଦିନ ଏମିତି ଗୋଟେ ଗୋଟେ ଥାଳି ଛାଡ଼ିବି ବୋଲି, କିନ୍ତୁ ମୋ ଦେହ ଟିକେ ଅସୁସ୍ଥ ହୋଇଗଲା, ମୁଁ ପଳେଇ ଆସିଲି ଘରୁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଗୋଟିଏ ଭିଡ଼ିଓ ଏକା ଥିଲା, ମୁଁ ସେୟାର କରୁଛି, ଆପଣମାନେ କମେଣ୍ଟସ୍। ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଥିଲା, ସେଥିପାଇଁ ମୁଁ ଦୁଃଖିତ। ଯାହା ହେଉ ଆପଣମାନେ ପେସେନ୍ସ ଧରି ଦେଖିଲେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।